ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ ମୁଇଁ GRS ତମକୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ଆଶା କରୁଛି ତୁମେମାନେ ସମସ୍ତେ ଫ୍ରେଣ୍ଡସ୍ ଭଲସେ ଥିବ। ତ ତୁମେମାନେ ଟିକେ ଟିକେ ଦେଖିକିରି ଏକା ଅନୁମାନ କରିପାରୁଥିବ ଯେ ମୁଇଁ କେନ୍ ଜାଗାରେ ଅଛେଁ ଯେ ବୋଲିକିନା। ଆଉ ମୁଇଁ ଆକ୍ଚୁଆଲି ଅଛେଁ ଆମର୍ ପାଖେ ଯେନ୍ ଅଛେ ନଦୀଟା, ନଦୀକି ଆସିଥିଲି ଟିକେ କାମର ଲାଗି। ଆଉ କାମର ଲାଗି ବେଲେ କାଣା, ଟିକେ ବୁଲାବୁଲି କରବାର୍ ଲାଗି ଏକା ହେନ୍ତାନ। ଯେତେବେଲେ ବି ବେଶୀ ଫ୍ରି ଟାଇମ୍ ମିଲ୍ସି କି ବେଶୀ ବୋର୍ ହେଇଯାଏସି, ତ ବୁଲବାର୍ ଲାଗି ଏକା ପସନ୍ଦ ଲାଗ୍ସି ମତେ ନୂଆ ନୂଆ ଜାଗାରେ। ବାକି ଘରର୍ ପ୍ରେସର୍ ଲାଗି ଏବେ ଟିକେ ବାହାର ଆଡ଼େ ଯାଇ ଯିବା ନାଇଁ ହେବାର୍, କେନ୍ସି ଆଡ଼େ ଘରର୍ ଏନ୍ତା ପ୍ରୋବ୍ଲେମ୍ଟେ ଅଛି ବେଲେ। ତ ବାକି ଫିର୍ ବି ପାଖେ ଯେହେତୁ ନଦୀଟା ଅଛି, ସୁନସାନ ଜାଗାଟା ମତେ ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି। ଆଉ ଲୋକ୍ ଆକ୍ଚୁଆଲି ବୁଲାବୁଲି କରସନ୍ ନିଜର୍ ଫେଭରାଇଟ୍ ପର୍ସନ୍ ମାନଙ୍କର୍ ସାଙ୍ଗେ କିଛି ବି ଜାଗାରେ, କେନ୍ସି ବି ଜାଗାରେ, ତ ସେମାନଙ୍କୁ ଭଲ୍ ଲାଗ୍ବା ବୋଲିକିନା। ବାକି ମୋର୍ ଲାଇଫ୍ରେ ନା ମୁଇଁ ଏକା ମୋର୍ ଲାଇଫ୍ ଫେଭରାଇଟ୍ ହେ। ମୋର୍ ଲାଇଫ୍ରେ ଏନ୍ତା କେହି ନାଇନ ଯିଏକିନା ଫେଭରାଇଟ୍ ବୋଲିକିନା। ତ ମତେ ଏକଲା ଏକା ବୁଲବାର୍ ଲାଗି ଏକା ଭଲ୍ ଲାଗ୍ସି। ସେଟା ଜାଗାଟା କେନ୍ସି ବି ଜାଗା ହଉ, ଫରକ୍ ନାଇଁ ପଡ଼େ। ବାକି ଏକଲା ବୁଲଲେ ଟିକେ ବେଶୀ ଭଲ୍ ଲାଗ୍ସି, ବେଶୀ କମ୍ଫର୍ଟେବଲ୍ ଫିଲ୍ ହେସି। ତାମାନେ କେନ୍ସିଥିରେ ବି ଆଡ଼ଜଷ୍ଟ ନାଇଁ କର, କିଛି ନାଇଁ, ଜଷ୍ଟ ନିଜର୍ ହିସାବେ ଯିବ ଆସ୍ବ। ଆଉ ଏକଲା ବୁଲଲେ ବି ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆକ୍ଚୁଆଲି ନଦୀକେ ଆଇଛେଁ ବୋଲେ ନଦୀ କେନ୍ତା କେନ୍ତା ଟିକେ ହେସି ଦେଖ, ଆମର୍ ନଦୀ କେନ୍ତା କେନ୍ତା ହେସି। ଆଉ ଯେତେବେଲେ ବାତ୍ୟାଟା ହେସି ନା, ଦେଖ ଏଇ ପୁରାପୁରି ଏରିଆ ହେଲା, ଏଇ ପୁରା ଯାହା ଏରିଆ ଦେଖୁଛ ପୁରା ସବୁ ପୁରାପୁରି ବୁଡ଼ିଯିବା। ଆଉ ଯେନ୍ ମୁଇଁ ଗୋଟେ ଭିଡ଼ିଓଟେ ବି ଅପଲୋଡ଼ କରିଥିଲି ଥରେ, ବାତ୍ୟା ବେଲେ ଆମେ ଦେଖି ଆସ୍ଲୁ କିଛିଟା ସାଙ୍ଗମାନଙ୍କର ସାଙ୍ଗେ। ନଦୀର ପାଣିଟା ପୁରା ତାମାନେ ଡେଗିକିନା ସିଆଡ଼କେ ଗଲେ ପଲେଇ ଆଏସି। ଆଉ ମୁଇଁ ତ ଆସ୍ଲା ବେଲେ ପଲେଇ ଆଇଛେ ନଦୀକେ, ବାକି ଗୋଟେ ଟେନସନ୍ ଟିକେ ହେଇଛେ ମୋର୍ ସାଙ୍ଗେ। ଦେଖ, ହେଲା, ସ୍କୁଟିଟା ଆମର୍ ଧରିକିରି ପଲେଇଛେ। ଆଉ ଆସ୍ଲା ବେଲେ ନା କାଣା କି ନଦୀରେ ଯେତେବେଲେ ପାଣି ଯାଏସି, ସେଟା ତାମାନେ ଘେଇ ହେଇଯାଏସି। ଆଉ ଚାଷ୍ ଜମି ମାନେ ପାଖେ ପାଖେ ଅଛି ବେଲେ ସେଠାନେ ଗୋଟେ ଘେଇ ହେଇଯାଇଛି ପୁରା ବହୁତ ବଡ଼ ଖାଲଟେ। ଦେଖାମି ସେଟା ବି ଆଗ୍କେ ଗଲେ। ଆଉ ସେହି ଖାଲରେ ନା ମୁଇଁ ଗାଡ଼ିକେ ସିଆଡ଼ୁ ଇଆଡ଼କେ ଆନି ପକେଇଛି ଆନ୍ଲା ସୁରୁ ସେଟା। ବାକି ଇଆଡ଼ୁ କେନ୍ତା ସିଆଡ଼କେ ଠେଲାମି, ମାନେ ନେମି ଯେ ସେଟା ମୋର୍ ଚିନ୍ତାରେ ଅଛି। ରୋଡ଼ ତାମାନେ ହେନ୍ତା ହେଇକିନା ଅଛି, ବହୁତ ଖାଲ ଅଛି ଆଉ ପୁଆଲ ମାନେ ଏକା ପଡ଼ିଛି। ତ ଦେଖମା ନେଇ ପାରମି କି ନେଇ ପାରେ ସିଆଡ଼କେ ଯେ। ତ ଦେଖ ଖାଲି ୟାର, ଆଜିର ତାମାନେ ବାହାର ମୌସମଟା କେନ୍ତା ଅଛି, ପୁରାପୁରି ଏନ୍ତା ଲାଗୁଛି ଯେନ୍ତା କି ଆଉ କିଛି ଟାଇମ୍ ପରେ ଏକା ବର୍ଷାଟା ହେଇଯିବା। ଆଉ କି ପାଗ ପୁରାପୁରି ମସ୍ତ ଅଛି ବୁଲବାର୍ ଲାଗି, ଏନ୍ଜୟ କରବାର୍ ଲାଗି। ଦେଖିପାରୁଥିବ, ଯେତେବେଲେ ବି ବାତ୍ୟାଟା ଆଏସି ନା, ପୁରାପୁରି ଇ ପାଖାପାଖିଟା ଯେତ୍କି ଯେତ୍କି ଅଛି ଇ ଜମି ବାଡ଼ି ଧାନ୍ ଦୁନା ସବୁ ବୁଡ଼ି ଯାଏସି। ଆଉ ଗୁଟେ ସେ ଗଛଟେ ଦିଶୁଛେ ପୁରାପୁରି ଦୁରିଆରେ, ତାମାନେ ଟିକେ ଜୁମ୍ କରବାର୍ ଲାଗି ଟ୍ରାଏ କରୁଛେଁ। ଏଇ ଗଛଟା ଯେନ୍ ଅଛି କି ଏଇ ଗଛ ପାଖାପାଖି ପାଏନ୍ଟା ପଲେଇ ଯାଏସି ଯେତେବେଲେ ଆମର୍ ବାତ୍ୟାଟା ହେଇଯାଏସି। ବାକି ଇହାଦେ ଦେଖ, ବାତ୍ୟା ନାଇନ, ପାଣି ନାଇନ ବେଲେ କେନ୍ତା ଦିଶୁଛେ ଖାଲି ଯେ ପୁରା। ବହୁତ ଥଣ୍ଡା ଥଣ୍ଡା ପବନ ମାରୁଛେ। ଆଉ ନଦୀକେ ବି ଯିମା, ସିଆଡ଼େ ବି ଟିକେ ଦେଖମା କେନ୍ତା ଅଛି ଯେ ଖାଲି। ଆଉ ନଦୀର ଦୁରିଆରୁ କେନ୍ତା ଦିଶୁଛେ ଦେଖ। ଏଇଟା ଯେତେବେଲେ ଏଇଟା ତାମାନେ ବାତ୍ୟା ଆଏସି ନା, ଏଇଟା ସବୁ ପୁରାପୁରି ଫୁଲ୍ ହେଇଯାଏସି ନଦୀରେ। ବାକି ଏବେ ତ ପାଣି ଧୀରେ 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 କମି ଚାଲି ଯାଉଛି ଜାଗା। ଶୀତ ଦିନ ଟିକେ ଟିକେ କରି ମାନେ ଶୀତ ବଢ଼ି ବଢ଼ି ଶୀତର ଲାଷ୍ଟ ତାମାନେ ଆସି ବସଲାନ। ଆଉ କିଛି ଦିନ ପରେ ଖରା ମାସ ବି ଆସିଯିବା, 2-3 ମାସ ପରେ ଏକା। ତ ଏଥିର୍ଲାଗି ଏନ୍ତା ଏକା ଦିଶୁଛି। ତ ଚାଲ ଭିତରକେ ଟିକେ ଯିମା, କେନ୍ତା ଅଛି ଦେଖମା।
ତ ଫ୍ରେଣ୍ଡସ୍, ମୁଇଁ ନା ଟିକେ ଆଗରୁ ଯେନ୍ ଖାଲି ବାତ୍ୟା ବାତ୍ୟା ବୋଲୁଛେଁ, ସେଟା ଆକ୍ଚୁଆଲି ମୁଇଁ ଭୁଲରେ କହିଦେଇଛେଁ। ସେଟା ଆକ୍ଚୁଆଲି ନଈ ବଢ଼ି ଆଉ ବାତ୍ୟା ତ ଆମର୍ ସାଇଡ଼୍ରେ ନାଇଁ ଏକା ହୁଏ।
ଆଉ ନଦୀ ଭିତରଟା ଏନ୍ତା ଏକା ଦିଶୁଛି ଦେଖ, ତାମାନେ ଏତେ ଏତେ ପାଣି ଅଛି।
ନଈ ବଢ଼ି ବୋଲବାର୍ ଜାଗାରେ ମୁଇଁ ଭୁଲରେ ବାତ୍ୟା ବାତ୍ୟା ବୋଲିକରି କହିଦେଇଛେଁ।
ବେଶୀ ପାଣି ତ ନାଇଁନ, ବାକି ଆଣ୍ଠୁରୁ ଉପରକେ ଜଙ୍ଗ ପାଖାପାଖି ହେଇଯିବା, ଏତେ ଏତେ ପାଣି ଅଛି। ଦିନେ ଟ୍ରାଏ କର୍ମା ଗାଧି ଆସବାର୍ ଲାଗି, ଆଉ ଗୋଟେ ଭିଡ଼ିଓଟେ ବି ହେଇଯିବା, ଆମର ଭ୍ଲଗ୍ଟେ ବନେଇବା, ବହୁତ ଭଲ ହେବା। ଏବେକା ତ ପାଏନ୍ ବହୁତ ଅଛି ୟାର, ଆଉ ଗାଧବାର୍ ଲାଗି ଇଚ୍ଛା ବି ନାଇଁନ। ଥଣ୍ଡା ପାଗ ଦେଖୁଛୁ କେନ୍ତା ଅଛି ପାଗ, ଏନ୍ତା ପାଗରେ ଯିମି ବୋଲେ ଥଣ୍ଡା ହେଇଯିବା ମତେ, ମୁଇଁ ଜାନିଛେଁ ଦୁର୍ବଳିଆ ଲୋକ ନା ଟିକେ ହେଲେ ବି। ତ ଇନୁ ଏକା ଫିରବାର୍ ଲାଗି ଟ୍ରାଏ କର୍ମା ନ। ଆଉ ଦିନେ ନେକ୍ସଟ ଫେର୍ କେବେ ଗୋଟେ ଆସିଲେ ଗାଧମା ବହୁତ ଜଲ୍ଦ। ଖରା ପାଗ କଲେ ଗାଧି ନଯିବି ଯେ, ଖରା ପାଗରେ କୁଆଡ଼େ ବୋଲେ ଗାଧବାର୍ ଲାଗି ଇଚ୍ଛା ନାଇଁ ହେବା। ଥଣ୍ଡା ଥୁଣ୍ଡି ହେଇଗଲା ବେଲେ ଫେର୍ ଦିହି ବିଗିଡ଼ି ଯିବା। ତ ଫ୍ରେଣ୍ଡସ୍, ଏବେ ଏକା ଟାଇମ୍ ହେଇଗଲାନ ଘରକେ ଯିବାନ ଏକା। ବହୁତ ଟାଇମ୍ ବୁଲାବୁଲି କରିଦେଲାନ। ଆଉ ଯେନ୍ ମୋର୍ ମେନ୍ କାମଟା ଥିଲା, ସେ କାମଟା ବି ସରିଗଲାନ। ଆକ୍ଚୁଆଲି ମୁଁ ଏଠାକେ ଆସିଥିଲି ମୋର୍ ଜିଜୁ ବନିକି ଯେନ୍ଟାକି ରୋଡ଼ କାମ ଷ୍ଟାର୍ଟ କରୁଥିଲେ, ମୁଇଁ ଜିନିଷ ଆନି ଦେଇଥିଲି ଏଇ ନଦୀ ଥାନେ, ସେମାନେ ସବୁ ନେଇଯିବେ ବୋଲିକିନା। ଦେଖ, ତ ଭିଡ଼ିଓ ଲାଷ୍ଟ ମୁଇଁ ଇଟା ଏକା ତୁମକୁ କହିବାର୍ ଲାଗି ଚାହୁଁଛେ ଯେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତମକୁ ଯଦି ଭଲ ଲାଗଲା ବେଲେ କରବ, ନାଇହେଲେ କିଛି ଇଏ ନାଇଁ କରିପାରେ ମୁଇଁ। ଯଦି ଭିଡ଼ିଓ ଭଲ ଲାଗୁଛି ଦେଖବାର୍ ଲାଗି, ମୋର୍ କଥାବାର୍ତ୍ତା ତମକୁ ଭଲ ଲାଗୁଛି ବେଲେ ସବସ୍କ୍ରାଇବ୍ କରବ, ଆଉ ଲାଇକ୍ ବାଲା ପାଖେ ଯେନ୍ ବଟନ୍ ଅଛି ସେଟାକେ ବି ଦବେଇ ଦେବ। ତ ଆଉ କିଛି ମାସ ପରେ 2023 ବି ସରିଯିବା, ଆଉ 2024 ପଳେଇ ଆସ୍ବା। ଆଉ କିଛି ମାସ ପରେ ମୋତେ 24 ଇୟର୍ ଏକା ବି ହେଇଯିବା। ତ ଏଇ 24 ଇୟର୍ ଭିତରେ ନା ମୁଇଁ ପୁରାପୁରି ଗୋଟେ ମେନ୍ ଜିନିଷଟା ଶିଖିବାର୍ ଲାଗି ପାଇଛେଁ, ଯେନ୍ଟାକି ମୁଇଁ ଆଜି ତମମାନଙ୍କୁ ଟିକେ ସେୟାର କରିଦେବାର୍ ଲାଗି ଚାହୁଁଛେଁ ଯେ ସେ ଜିନିଷଟା ଏଇଟା ହେଲା କିନି, ତାମାନେ ଲାଇଫ୍ରେ ସବୁବେଲେ ଏକଲା ରହିବାର୍ ଲାଗି ଶିଖିଯ ଏକା। ଏକଲା ରହ, ଏକଲା ଖୁସ୍ ରୁହ। କେନ୍ସି ବି ପିଲା ସାଙ୍ଗେ, କେନ୍ସି ବି ଟୁକେଲ୍ ସାଙ୍ଗେ କି ଆଉ କିଛି ବି ଟାଇପ୍ର ରିଲେସନସିପ୍, ଫ୍ରେଣ୍ଡସିପ୍ କି ଆଉ କିଛି ବି ଜିନିଷ୍, ତାମାନେ ମୋର୍ ଲାଇଫ୍ରେ ସବୁବେଲେ ଏଣ୍ଡ ତକ୍ ମୋର୍ ସାଥ୍ ଦେବା, ମୋର୍ ସାଙ୍ଗେ ସାଙ୍ଗେ ରହିବେ କି ମୋତେ ସାଥ୍ ଦେବେ, ଇ ସବୁ ଜିନିଷଟା ନା ପୁରାପୁରି ମନୁ ପାସରି ଦିଅ। ଇ ଜିନିଷ୍କେ ପୁରାପୁରି ଇଗ୍ନୋର ମାରିଦିଅ। ଲାଇଫ୍ରେ ଯଦି ଖୁସ୍ ରହିବାର୍ ଲାଗି ଚାହୁଁଛ, ତାହେଲେ ଏକଲା ରହ। କେବେ ବି କାହାକେ ତମେ କାହାରି ଠାନୁ କିଛି ପାଇବାର୍ ଲାଗି ଆଶା ନାଇଁ କର କି କେହି ତମର ହେଲ୍ପ କରବା, ଏ ଜିନିଷ୍ ଆଶା ନାଇଁ କରବ। ଯେତ୍କି ପାରବ ସେଲ୍ଫ ଡିପେଣ୍ଡେଣ୍ଟ ରହ, ନିଜକେ ନିଜ୍ ଷ୍ଟ୍ରଙ୍ଗ କର, ଆଉ ଫିଜିକାଲ୍ ସାଙ୍ଗେ ସାଙ୍ଗେ ମେଣ୍ଟାଲି ବି ଷ୍ଟ୍ରଙ୍ଗ ରଖ ନିଜକେ ନିଜ୍, ନହେଲେ ବହୁତ ୱିକ୍ ହେଇଯିବ ୟାର। ଆଉ ସବୁନୁ ମେନ୍ ଜିନିଷ୍ ହେଲା ନା, ନିଜର କ୍ୟାରେକ୍ଟରକେ ପୁରାପୁରି ଷ୍ଟ୍ରଙ୍ଗ ବନ। ଆଉ ଲୋକ୍ କହେସନ୍ ଯେ ସକ୍ସେସ୍ ପାଇଯିବାର ମାନେ ଖାଲି ପଇସା କମାବ, ବଡ଼ ବଡ଼ ଚାକିରି କରବ କି ଆଉ ବି କିଛି କିଛି କରବ, ସେସବୁ କିଛି ଏକା ନାଇଁ ସେ। ନିଜର କ୍ୟାରେକ୍ଟରକେ ଏକା ଷ୍ଟ୍ରଙ୍ଗ ବନ। ବାକି ସବୁ ଜିନିଷ୍ ତ ଟେମ୍ପୋରାରୀ ଏକା। ତମେ ଯଦି ମାସକେ 10,000 ପାଇଲେ ବି ନେଇକିରି ନିଜ ଏଣ୍ଡ ଅଫ୍ the ଲାଇଫ୍ରେ କି ଜଣେ ଯଦି 50,000 କମାଇଲେ ବି ଲାଇଫ୍ରେ ଲାଷ୍ଟ ଏକା ନେଇକିରି ନେଇଯାଏ। ତ ନିଜର କ୍ୟାରେକ୍ଟରକେ ଏକା ସବୁଥିରୁ ଷ୍ଟ୍ରଙ୍ଗ ବନ। ସକ୍ସେସ୍ ପାଇବ ନାଇଁ ପାଇବ କିଛି ବଡ଼ କଥା ନାଇଁ ସେ। ତମେ ଚାକିରି ନାଇଁ ପାଇଲେ ଭୁକେ ନାଇଁ ମର କି ଚାକିରି ପାଇଲେ ଭୁକେ ନାଇଁ ମର। ବାକି ସବୁ ନିଜର କ୍ୟାରେକ୍ଟରକେ ଷ୍ଟ୍ରଙ୍ଗ ବନ ଆଉ ଲାଇଫ୍ରେ ଏକଲା ଜିଇଁବାଟା ଶିଖ, ଏକଲା ଖୁସ୍ ରହ, କେବେ କାହାକେ କାହାରି ଠାନୁ କିଛି ବି ଆଶା ନାଇଁ କର। ଆଉ ଏନ୍ତା ନାଇଁ ଭାବ ଯେ କିନି ମୁଇଁ ଏନ୍ତା କଥା ମାନେ କହୁଛେ ବେଲେ ମତେ କିଏ ଗୋଟେ ଛାଡ଼ି ଯାଇଥିବା କି ମୁଇଁ ବହୁତ ଦୁଃଖେ ଥିମି, କାଣା ଇଏ ସେ, ସେସବୁ ଧନ୍ଦା ନାଇଁ ନ ୟାର। ହଁ, ଥିଲା ମୋର୍ ଲାଇଫ୍ରେ ବି, ବଟ୍ 4 ବର୍ଷ ଖଣ୍ଡେ ହେଇଗଲାନ ମୁଇଁ ଏ ସବୁ ଜିନିଷ୍ ଦୁରିଆ ରହୁଛେ। ଆଉ ଯେନ୍ତା ଏନ୍ତା ଗୁଟେ ଗୁଟେ ଦିନ ଯାଉଛେ ନା, ସେ ଗୁଟେ ଗୁଟେ ଦିନ ମୋର୍ ନିଜକେ ନିଜ୍ ମୁଇଁ ମେଣ୍ଟାଲି ଷ୍ଟ୍ରଙ୍ଗ ବନାତେ ଯାଉଛେ। ଏଇଟା ତମେ ଏଟିଚ୍ୟୁଡ଼୍ ଯଦି କହୁଛ ବେଲେ କହିପାର ୟାର, ବାକି ମୁଇଁ ହେତ୍କି ନିଜକେ ନିଜ୍ ମୋର୍ ମାଇଣ୍ଡ ମାନେ ମେଣ୍ଟାଲ୍ ଏବିଲିଟି ଏତ୍କି ମୁଇଁ ଷ୍ଟ୍ରଙ୍ଗ କରିତେ ଯାଉଛେ। ମୁଇଁ ଧୀରେ ଧୀରେ କରି ସୋସିଆଲ୍ ମିଡ଼ିଆରୁ ବି ସବୁ ଛାଡ଼ିଦେଲି ଯାଉଛେ। ହ୍ୱାଟ୍ସଆପ୍ ତ ନାଇଁ ଚଲାବାର୍ କିଛି ଦିନ ହେଇଗଲାନ। ଯେ ଯେମାନେ ମୋର୍ କଣ୍ଟାକ୍ଟରେ ଥିଲେ ସେମାନେ ଆଗେ ଜାନିପାରୁଥିବେ। ଆଉ ଫେସବୁକ୍ ତ ବହୁତ ଦିନ ନାଇଁ ଚଲାବାର୍। ଭାବୁଛେ କି ଇନଷ୍ଟାଗ୍ରାମଟା ବି ଛାଡ଼ିଦେମି ବହୁତ ଜଲ୍ଦି ଭାବିକିନା। କାହେଲେ ବେଲେ ଏସବୁ ଜିନିଷ୍ ତାମାନେ ନିଜର୍ ଉପରେ ହାବି ହେଇଯାଉଛେ, ଆଉ ସେମାନେ କଣ୍ଟ୍ରୋଲ କରି ବସୁଛନ୍। ଆଉ କିଛି ବି ଜିନିଷ୍ ଯଦି ମତେ କଣ୍ଟ୍ରୋଲ କରି ବସଲା ନା, ମତେ ସେଟା ଟୋଟାଲି ଏକା ଭଲ୍ ନାଇଁ ଲାଗେ। ତ ତମେ ବି, ତମକୁ ଇଟା ନାଇଁ କହେବାର୍ ଯେ କିନ୍ତୁ ତମେ ମାନେ ଅନଇନଷ୍ଟଲ୍ କରିଦିଅ କାଣା କାଣା ବୋଲି। ତମର ମେଣ୍ଟାଲ୍ ଏବିଲିଟିକେ ଷ୍ଟ୍ରଙ୍ଗ ବନ। ଏ କଥାଟା କେତେ ଲୋକ୍ ବୁଝିପାରବେ, ନି ବୁଝିପାରବେ, ସେଟା ମୁଇଁ କହି ନାଇଁ ପାରେ। ବାକି ଯିଏ ବି ବୁଝୁଛ ନା, ପୁରା ବୁଝ ଯେ ନିଜର ମେଣ୍ଟାଲିଟିକେ ଷ୍ଟ୍ରଙ୍ଗ ବନ, ଫିଜିକାଲି ବି ଷ୍ଟ୍ରଙ୍ଗ ରୁହ, ଏକଲା ରହ, ଲାଇଫ୍ରେ ଖୁସ୍ ରହ। ଆଉ ସବସ୍କ୍ରାଇବ୍ କରବାଟା କି ନାଇଁ ଭୁଲ। ତ ଭିଡ଼ିଓ କେ ଏଣ୍ଡ କର୍ମା ନ। ବାକି ଗୁଟେ ବଡ଼ କାମଟେ ଅଛେ ତାହେଲେ ୟାର, ସ୍କୁଟି ଅଛେ ଆଗଡ଼େ ଦେଖ, ସ୍କୁଟି ଅଛେ, ସ୍କୁଟିକେ ସିଆଡ଼େ ଡେଗାବାର ଅଛେ। ଗୁଟେ ପୁରା ବଡ଼ ଘାଇଟେ ଅଛି। ଆକ୍ଚୁଆଲି କାଣା ହେଇସି କି ନଦୀରେ ଯେତେବେଲେ ପାଣି ଯାଏସି, ଦେଖଲ ସେଟା ଚାଷ ଜମିନ୍ ମାନେ ଯେନ୍ ଅଛି ଡୁଲି ମାନେ, ସେ ଡୁଲି ମାନେ ଯେନ୍ ପାଏନ୍ ଯାଏସି ନା, ପୁରା ଘାଇ ହେଇଯାଏସି ପୁରା ବଡ଼ ବଡ଼। ଆଉ ମିନିମମ୍ ଆଣ୍ଠେରୁ ବଡ଼ ଗୁଟେ ଘାଇଟେ ଅଛେ, ପୁଆଲ ଫୁଆଲ ପକେଇଛନ୍। ମୁଇଁ ଗାଡ଼ି ଇଆଡ଼କେ ଡେଗେଇ ଆନଲି, ଆନଲା ବେଲେ ଇଆଡ଼ୁ କେନ୍ତା କରି ସିଆଡ଼କେ ନେମି ସେଟା ଚିନ୍ତା କରବାର୍ ଲାଗି ପଡ଼ଲାନ। ବାକି ଦେଖୁଁ, ନେଇ ହେବା କି ନାଇଁ ହୁଏ ଯେ ଆଉ। ତ ଇଟା ଏକା ଏ ସେ ଜାଗାଟା ଦେଖ, କେନ୍ତା ଖାଲି ଇଏ ଅଛି ଯେ ଧାନ ଡୁଲିରୁ ପାଣି ଆସୁଛେ ବୋଲିକିନା। ପାଖେ ଏଖା କେନ୍ସି ବି ଲୋକ୍ ବାକ୍ ବି ନୁନ, କାହାକେ ଡାକିକି ଟିକେ ହେଲ୍ପ ମାଗିମି ଯେନ୍ତା କି ଆନଲା ବାଲାକେ ଆନି ଏଟା ଗାଡ଼ି ଡେଗେଇକିନା। ତ ଦେଖୁଁ, ମୁଇଁ ସିଆଡ଼କେ ଗାଡ଼ିଟା ନେଇ ପାରୁଛେ କି ନାଇଁ ଯେ ଆଉ।
ଫାଇନାଲି କେତେ ସାରା ପରିଶ୍ରମ କରି ଦେଖ ଟିକେ ଖାଲି ଭିଡ଼ିଓରେ ୟାର, ମାନେ ଗାଡ଼ି ଭାବିନି ଏକଲା ଠେଲା ଦେମି ବୋଲିକିନା। ବାକି ମୋର୍ ଉପରେ ମୋର୍ ପୁରାପୁରି 1000 କନଫିଡେନ୍ସ ଥିଲା ଯେ ମୁଇଁ ଏକଲା ଗାଡ଼ିକେ ସିଓର ପାର କରିଦେମି। ଆଉ ଜାଗା ଖାଲି କେନ୍ତା ଟିକେ ଦେଖ, କେତେ ଖାଲି ଦବୁଛି ଏଇଟା ହେଲା। ଦେଖ ଏଇଟା କେନ୍ତା ହେଉଥିଲା ଆକ୍ଚୁଆଲି ଯେତେବେଲେ ଗାଡ଼ିଟା ମୋର୍ ତାମାନେ ଇଏ କରୁଥିଲି ନା, ଏଇ ହିସାବରେ ସେଟା ହେଇଯାଏ। ଆଉ ଗୋଟେ ଦବୁଛେ ଖାଲି ଦେଖ, ପୁଆଲଟା ଅଛି ତ ଏଇଟା ନାଲି ଅଛି ଏନ୍ତା। ତ ଏଠାନୁ ଗାଡ଼ି ଏକଲା ଏକା ପାର କରବାଟା କିଛି ଗୋଟେ ଇଜି କଥା ନାଇଁ ସେ, ଏତେ ଦବୁଥିବା ଦେଖ, ଗୋଟେ ଆଡ଼େ ଖାଲ ଅଛି, କେଡ଼େ କେଡ଼େ ଖାଲ। ହଁ, ଇଆଡ଼େ ଖାଲ, ଇଆଡ଼େ ବି ଏଡ଼େ ଖାଲ, ମଝାମଝି ଖାଲି ପୁଆଲ ଦେଇ ଦେଇଛନ୍ ନ। ଆଉ ମୁଇଁ ଆଗେ ନାଇଁ ଭାବିଥାଇ ଗାଡ଼ି ପାର କରିଦେମି ବୋଲିକିରି, ବାକି ଗାଡ଼ିଟା ପାର କରିଦେଲି। ଯଦି ଚାହ୍ବ ଗୋଟେ ଜିନିଷଟେ ଏକଲା କରବାର୍ ଲାଗି ତ ପୁରାପୁରି ଇୟା କରିପାରବ, ଇମ୍ପସିବଲ୍ ନାଇଁ ସେ, ପସିବଲ୍ ଟିକେ ବାକି ହାର୍ଡ଼ ହେବା, ବାକି ସିଓର କରିପାରବ। ଆଉ କେନ୍ତା କରିପାରବ ଯେ ତୁମେମାନେ ଏକଲା ଦେଖିପାରିଥିବ। ମୁଇଁ ଯଦି ଚାହିଁଥିଲେ ନା ଘରକେ ଫୋନ୍ କରିପାରିଥିତି କି ମୋର୍ ସାଙ୍ଗମାନଙ୍କୁ ଡାକି ପାରିଥିତି ଯେ ଆସ ଟିକେ ହେଲ୍ପ କରିଦେବ ବୋଲିକିରି, କି ମୋର୍ ଜିଜୁ ଘର ବି ବହୁତ ଦୁରିଆ ପାଖେ ଏକା ଥିବେ, ତାକୁ ବି ଡାକି ଯଦି ହେଲ୍ପ କରିଦେବ ଆସ ବୋଲିକିନା। ବାକି ମୁଇଁ ନାଇଁ ଚାହେଁ କାହାକେ ବି ଡାକବାର୍ ଲାଗି, ହେଲ୍ପ କରବାର୍ ଲାଗି। ମୁଇଁ ଜାନି ଏକା ଥିଲି ଯେ ମୁଇଁ ଏକଲା ଏକା ପାର କରିଦେମି ବୋଲି, ଯେତ୍କି ବି ମୁସ୍କିଲ୍ ହଉ, ଯେତ୍କି ବି ଏକା ହାର୍ଡ଼ କାମ ହଉ ବୋଲିକିନା।